ଭୁବନେଶ୍ୱର ଓଲ୍ଡ ଟାଉନ୍ ରଥ ରୋଡର ଗୋସାଗରେଶ୍ୱର ମନ୍ଦିର ପ୍ରାଙ୍ଗଣରେ 13ତମ ଆର୍ଟ ଅଫ୍ ଗିଭିଂ ବାର୍ଷିକ ଦିବସ ପାଳିତ ହୋଇଛି। 2013 ମସିହାରୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରି ଶୁଭାରମ୍ଭ କରିଥିଲେ। ଓମ୍ ଶାନ୍ତି ଗ୍ରୁପ୍ ସହଯୋଗରେ ସୁବ୍ରତ କୁମାର ମହାପାତ୍ରଙ୍କ ପୌରାହିତ୍ୟରେ ଏହି ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ବ୍ରହ୍ମାକୁମାରୀ ତପସ୍ୱିନୀ, ବ୍ରହ୍ମାକୁମାରୀ ସୁସ୍ମିତା, ବ୍ରହ୍ମାକୁମାର ସନ୍ତୋଷ ଓ ଆଦିତ୍ୟ ମହାପାତ୍ର ଉପସ୍ଥିତ ଥିଲେ।
ଆଜିର ଏଇ ଦିବସ ବହୁତ ମହାନ ଦିବସ। ଆଜି ଆର୍ଟ ଅଫ୍ ଗିଭିଂର 13ତମ ବାର୍ଷିକ ଉତ୍ସବ। ଏଇ କାର୍ଯ୍ୟକ୍ରମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆରମ୍ଭ କରିଛନ୍ତି। ଏଇଟା ବହୁତ ଗୋଟେ ବଳିଷ୍ଠ ପଦକ୍ଷେପ, କାରଣ ଆମ ଭାରତୀୟ ସଂସ୍କୃତି ଇଏ ଦାନରେ ବିଶ୍ୱାସ କରେ। ଦାନକୁ ପୁଣ୍ୟ ହିଁ ଆମେ ଭାବୁ। ଯେଉଁ ଭାରତୀୟ ସଂସ୍କୃତିର ଅବକ୍ଷୟ ବର୍ତ୍ତମାନ ହେଉଛି, ଡକ୍ଟର ଅଚ୍ୟୁତ ସାମନ୍ତ ତାର ପୁନରୁଦ୍ଧାର କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ, ପରମାତ୍ମାଙ୍କୁ ଦାତା କୁହାଯାଏ। ତ ଆମେ ବି ଆମ ଭିତରେ ସେ ସଂସ୍କାର ରହିଛି ତାଙ୍କର ସନ୍ତାନ ହିସାବରେ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦାନ କରିବା ଦରକାର।